ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦିନ ଆସିକି 10ଟା କି 11ଟା ଟାଇମ୍ ହେଇଗଲାଣି। ସକାଳୁ ଉଠିକି କାମ ଦାମ ସାରିକି ବସିଥିଲି ଟିକେ ଭଲ, ମାନେ ଆଜି ବର୍ଷା ହେଉଥିଲା ନା ବହୁତ, ଆଜି ଟିକେ ଖରା ହେଇଛି। ବହୁତ ଗୁଡ଼ା କପଡ଼ା ଥିଲା, ସଫା କରି ଶୁଖେଇଦେଲି। ଆଉ ରୋଷେଇବାସ କରିବି। ବ୍ରେକଫାଷ୍ଟରେ ମୁଁ କିଛି ଖାଇନି, ଗୋଟେ ଟିକେ ବିସ୍କୁଟ୍ ଖାଇଛି। ଆଉ ଖାଇସାରିକି ରୋଷେଇ ପାଇଁ ଏବେ ବାହାରୁଛି। ରୋଷେଇରେ ଆଜି କ'ଣ କରିବି? ହଁ, ଭାତଟା କରିଦେବି। ମୁଁ ଏକା ଖାଇବି, ସବୁ ପଳେଇଛନ୍ତି, ଝିଅ ଫିଅ ସବୁ, ଘର ଫାଙ୍କା ହେଇଯାଇଛି। ଭାଇ ଆଣିଥିଲା କ'ଣ ଶୁଖୁଆ, କୋକିଲି ଶୁଖୁଆ ଆଉ ପତ୍ରୀ ଶୁଖୁଆ। ଭାବୁଛି ଶୁଖୁଆ ପୋଡ଼ା କରିକି ଗୋଟେ ଚକଟା କରିମି ଆଉ ଭାତ ଆଉ ଲୁଣି ଶୁଖୁଆଟାକୁ ଟିକେ ସୋରିଷ ମସଲା କି ମସଲା ଦେଇକି, ଟମାଟୋ ଫମାଟୋ, କଞ୍ଚା ଲଙ୍କା ଦେଇକି କଦଳୀ ପତ୍ରରେ ଟିକେ ଭାଜିଦେବି ଦେଇକି, ମାନେ ପତ୍ର ପୋଡ଼ା ଯେଉଁ କରନ୍ତି, କରିଦେବି। ଚାଲନ୍ତୁ, କ'ଣ କ'ଣ କରିପାରୁଛି ଦେଖିଉଛି, ଦେଖି ଖାଇବା। ଆଜି ଶୁଖୁଆ ତ ପତ୍ରପୋଡ଼ା ନିହାତି କରିବି। କଦଳୀ ପତ୍ର ଆଣିକି ତାକୁ ମସଲା ଟିକେ ଗୋଳେଇକି କରିବି। ଆଉ ପତ୍ରୀ ଶୁଖୁଆଟା ଭାଜିକି ଶୁଖିଲା ଲଙ୍କା ଦଳିକି ଖାଇବି। ଆଉ ପୁଅ ପାଇଁ ଆଣିଛି ଅଧ କିଲୋ ଚିକେନ୍ ଆଳୁ, ଚିକେନ୍ ଆଳୁ ଝୋଳ ଟିକେ ହେବ। ସିମ୍ପଲ୍ ଝୋଳ କରିଦେବି ଆଉ ସେ ତାର ଖାଇବ, ଆଉ ମୁଁ ଶୁଖୁଆ ଖାଇବି ଆଉ ପାମ୍ପଡ଼। ଆଉ ଚାଲନ୍ତୁ, ରୋଷେଇ ଆରମ୍ଭ କରିଦେବା। ଆଗେ ମୁଁ ଚିକେନଟାକୁ ରାନ୍ଧି ଦେଉଛି। ଶୁଖୁଆଟା ବହୁତ ଶୀଘ୍ର ହେଇଯିବ। ଭାତ ପାଣି ସୁଗାଡ଼ି ଚିକେନଟାକୁ ରାନ୍ଧି ଦେଉଛି। ଆଳୁଟାକୁ କାଟି ନେବା। ବଡ଼ ବଡ଼ ସାଇଜର। ପିଆଜ, ପିଆଜରେ କାଟିଦେଲି। ଅଳ୍ପ ଚିକେନ୍ ନା, ସେଥିପାଇଁ 2ଟା ପିଆଜ କାଟିଛି। ଚିକେନରେ ମୁଁ ହଳଦୀ ଫଳଦୀ ଗୋଳେଇ ନିଏ। ଚିକେନରେ ହଳଦୀ ଟିକେ ଗୋଳେଇ ଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଅଦା ରସୁଣ ପେଷ୍ଟ, ପିଆଜ, ଲଙ୍କା ପାଉଡ଼ର, ଦହି। ଦେଇ ଭଲ ଭାବରେ ଚକଟି ନେବା। କଢ଼େଇରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। କଢ଼େଇଟା ଗରମ ହେଇଯାଉ, ଚିକେନଟାକୁ ଆଳୁଟା ଟିକେ ଭାଜିବା। ତାପରେ କଢ଼େଇରେ ସୋରିଷ ତେଲ ଦେଇଦେବା। କଢ଼େଇ ଗରମ ହେଇଗଲାଣି, ଅଳ୍ପ ତେଲ ଦେବା।
ଆଳୁଟା ଦେଇଦେବା। ଆଳୁଟା ଭାଜି ହେଇଗଲାଣି, ବାହାର କରିନେବା। ତେଜପତ୍ର ଖଣ୍ଡ, ଡାଲଚିନି ଗୋଟେ ଖଣ୍ଡ ଆଉ ଶୁଖିଲା ଲଙ୍କା, ଗୁଜୁରାତି। ଏବେ ଚିକେନ୍ ଦେଇଦେବା। ମ୍ୟାରିନେସନ୍ କରିଥିଲି ମୁଁ ଚିକେନ୍। ଆଉ କିଛି କରିବାକୁ ପଡ଼ିବନି, ଏମିତି ଖାଲି ଟିକେ ଗୋଳେଇ ନେଇକି କଭର୍ କରି ରଖିଦେବି, ହେଇଯିବ। ଲୁଣ ପଡ଼ିନି, ଖାଲି ଲୁଣ ପଡ଼ିବ। ଚିକେନରେ ଲୁଣ ଦେଇଦେବା, ଲୁଣ ଦେଇନାହିଁ ମୁଁ। କଭର୍ କରିଦେଲି। ଆଳୁଟା ପକାଇଦେବା। ଆସିଲା ଫ୍ଲିପକାର୍ଟ ଗୋଟେ ପାର୍ସଲ ଆସିଲା, ସେଇଟା ବାହାର କରିବି କ'ଣ। ପୁଅର ଗଞ୍ଜି ଆସିଛି, ଗୋଟେ ଟି ସାର୍ଟ ମଗା ହେଇଥିଲା, ଆସିଛି। ଦେଖନ୍ତୁ ପୁଅର ଗଞ୍ଜିଟା ଭଲ ହେଇଛି। ଗଞ୍ଜିଟା ସେ ପସନ୍ଦ କରିଛି ଆଉ ଅଷ୍ଟମୀ ପାଇଁ ତାର ମଗା ହେଇଛି। ଅନବକ୍ସିଂ ତ ହେଇଗଲା, ଖୋଲିଦେଲି। ଚିକେନ୍ କେତେ ବାଟ ଗଲାଣି, କେତେ ପାଣି ବାହାରୁଛି ଦେଖେଇ ଦେଉଛି। ଦେଖନ୍ତୁ କେତେ ପାଣି ବାହାରୁଛି। ଦହି ଦିଆହେଇଛି, ଲେମ୍ବୁ ଦିଆହେଇଛି, ଚିକେନରେ ବି ପାଣି, ପିଆଜ ସବୁ ପଡ଼ିଛି। ପିଆଜ ଭଜା ହେଇନି, କଞ୍ଚା ପିଆଜ ପଡ଼ିଛି। ଚିକେନ୍ ହେଇଗଲା। ଏବେ ଝୋଳ ରଖିବାନି, ଏମିତି ରହିବ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। କଢ଼େଇଟା ସଫା କରିକି ଶୁଖୁଆଟା ରୋଷେଇ କରିବା, ଶୁଖୁଆ ବେସର। ବନ୍ଦ କରିଦେଲି ଗ୍ୟାସ୍। ତ ହେଇଗଲା, ଭାତଟା ବି ମୋର ହେଇଗଲା। ଆଉ ରୋଷେଇ କରିବି ଶୁଖୁଆ। ଶୁଖୁଆ, ପତିରି ଶୁଖୁଆଟାକୁ ଭାବୁଛି ସୋରିଷ ମସଲା ଦେଇକି, କାନ୍ଧିଆ ଯେଉଁ ରସ ଦେଇକି ବେସର ବନେଇବି, ଆଉ ସେଟାକୁ ସୋରିଷ ମସଲା ଦେଇକି ପତ୍ର ପୋଡ଼ା କରିଦେବି ଲୁଣି ଶୁଖୁଆଟାକୁ। ଚାଲନ୍ତୁ ଶୁଖୁଆଟାକୁ ଭାଜି ନେବା। ଦେଖେଇ ଦେଉଛି, ଦେଖନ୍ତୁ, ପତ୍ରି ଶୁଖୁଆ ଆଉ କାନ୍ଧିଆ ଏମିତି ଅଛି, ବଡ଼ ବଡ଼ ପତ୍ରି ଶୁଖୁଆ ଅଛି। ବାଛିକି ବନେଇ ନେବା ବେସର। ସରିଗଲା ବାଛିବା ଶୁଖୁଆ। ଆଉ ପାଣି ପୁରେଇକି ଧୋଇ ନେବା, ଧୋଇ ନେଇକି ବନେଇବା। କଟା ହେଇଗଲା, ଏଇଟା ରସ ବାହାର କରାହେବ। ଏଇଟା ହେଲା ଲୁଣି, ଏଇଟା ପତ୍ର ପୋଡ଼ା କରିବି ଲୁଣି ଶୁଖୁଆକୁ।
କୋକିଳି ଶୁଖୁଆ ପତ୍ରପୋଡ଼ା। ଚାଲନ୍ତୁ କରିବା ସବୁ ଯାହା ଯାହା କରିବା। ସୋରିଷ ତେଲ ଦେଇଦେଲି କଡ଼େଇରେ। କପଡ଼ା ସବୁ ଉଲଟେଇ ଦେଲି। ଖରା ହେଇଛି ଭଲସେ, ମାନେ 50% ଶୁଖିଗଲାଣି, 50-60% ଶୁଖିଗଲାଣି, ଶୁଖିଯିବ। ଆଉ କପଡ଼ା ଫପଡ଼ା ମାନେ ବର୍ଷା ହେଲା ବେଳକୁ ଏତେ ବିରକ୍ତ ଲାଗୁଛି। ହୋ ପ୍ରଭୁ! ଏଟା ହେଇଗଲାଣି, ଏବେ ବାହାର କରିକି ରଖିନେବା। ପୁରା ଭଲସେ ହେଇଗଲାଣି, ଲାଗିଗଲାଣି ମସଲା। ଓ ମହୁ ମାହୁ ମହୁ। ଏବେ ବାହାର କରିନେବା। ହେଇଗଲା ଆମର କୋକିଳ ଶୁଖୁଆ ପତ୍ର ପୋଡ଼ା। ଏବେ ଶୁଖୁଆ ବେସରଟା ବନେଇବା। ଶୁଖୁଆ ବେସର ବନେଇବା। ତେଲ ଦେଇଦେଲି। ଶୁଖୁଆ ଭଜା ହେଇଗଲା। ସୋରିଷ ମସଲା, କାନ୍ଧିଆ ପାଣି, ଲୁଣ, ହଳଦୀ, ଶୁଖିଲା ଲଙ୍କା ସବୁ ଦେଇଦେଲି। ମସଲାଟାକୁ ମୁଁ କଷିଲିନି, କଞ୍ଚା ମସଲା ଦେଇକି ବନେଇଲି। ହେଇଗଲା ଆମର କାନ୍ଧିଆ ଦେଇ ପତ୍ରୀ ଶୁଖୁଆ ବେସର, ଅଲଣା ଶୁଖୁଆ ବେସର। ଏବେ ଗ୍ୟାସକୁ ବନ୍ଦ କରିଦେବା। ହେଇଗଲା। ଶୁକ୍ରବାର ସ୍ପେଶାଲ ଥାଳି, ମାନେ ଆମିଷ ଥାଳି: ଭାତ, ଚିକେନ୍, ଶୁଖୁଆ ବେସର, କାନ୍ଧିଆ ରସ ଦେଇକି ଶୁଖୁଆ ବେସର, ପାମ୍ପଡ଼, ଲୁଣି ଶୁଖୁଆ ପତ୍ରପୋଡ଼ା। ଖାଇନେବା, ଭୋକ ଲାଗିଲାଣି, ଗୋଟେ ଟାଇମ୍ ହେଲାଣି। ଶୁଖୁଆରୁ ଖାଇବା। ଚିକେନଟା ମୁଁ ଆଣିଛି, ଖାଇନେ ଖାଇବି, ନ ଖାଇନେ ନାହିଁ। ଆଗେ ଶୁଖୁଆ ଖାଇବି। ଶୁଖୁଆ ବହୁତ ଦିନ ହେଲା ଖିଆ ହେଇନି। ଲୁଣି ଶୁଖୁଆ ଟିକେ।
ବେସରଟା ବଢ଼ିଆ ହେଇଛି। ଯେବେ ଲେମ୍ବୁ ରସଟା ଦିଆହେଇଛି ନା, ମିଠା ମିଠା ଲାଗୁଛି, ଟିକେ ଖଟା ଖଟା। ବଢ଼ିଆ। ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ସପୋର୍ଟ କରନ୍ତୁ। ରଖୁଛି।